ବିଶ୍ୱର ସବୁଠୁ ଧନୀ ସହର। କୋଟିପତିଙ୍କୁ ନେଇ ମୁଣ୍ଡ ଟେକିଛି ଏହି ସିଟି। ବସବାସ କରୁଛନ୍ତି 3,40,000 କୋଟିପତି। ଧନୀ ହେବାକୁ କାହାର ବା ଇଚ୍ଛା ନଥାଏ, କିନ୍ତୁ ବହୁତ କମ୍ ସଂଖ୍ୟକ ଲୋକ ଏହି ସଫଳତା ପାଇଥାନ୍ତି। ପ୍ରାୟତଃ ଗୋଟିଏ ସହରରେ ଜଣେ କିମ୍ବା ଦୁଇ ଜଣ ଧନୀ ତାଲିକାରେ ସାମିଲ ହୋଇପାରନ୍ତି। କିନ୍ତୁ ଏମିତି ଏକ ସହର ଅଛି, ଯେଉଁଠି 50ରୁ ଅଧିକ ଜଣ ଅରବପତି ରହିଛନ୍ତି। କେବଳ ସେତିକି ନୁହେଁ, ଏମାନଙ୍କ ବ୍ୟତୀତ ଲକ୍ଷ ଲକ୍ଷ କୋଟିପତିଙ୍କୁ ନେଇ ମୁଣ୍ଡ ଟେକିଛି ଏହି ସହର, ଯେଉଁଥିପାଇଁ ଏହି ସହର ପାଲଟିଛି ବିଶ୍ୱର ସବୁଠୁ ଧନୀ ସହର। ଏକ ରିପୋର୍ଟରୁ ଜଣାଯାଇଛି ଯେ ଚଳିତ ବର୍ଷ ନ୍ୟୁୟର୍କ ପୁଣି ଥରେ ବିଶ୍ୱର ଧନୀ ସହର ଭାବରେ ସୁନାମ ଅର୍ଜନ କରିଛି। Global wealth tracker Henley and Partners ଅନୁସାରେ ଏହି ସହରରେ ବିଶ୍ୱର ସର୍ବାଧିକ 3,40,000 କୋଟିପତି ବସବାସ କରୁଛନ୍ତି। ତେଣୁ ଏହି ସହର ବିଶ୍ୱର ସବୁଠୁ ଧନୀ ସହର ଭାବେ ପରିଚିତ ପାଇଛି। ନ୍ୟୁୟର୍କ ପରେ ସବୁଠୁ ଧନୀ ସହର ତାଲିକାରେ ଟୋକିଓ ଏବଂ ସାନ୍ ଫ୍ରାନ୍ସିସ୍କୋ ସ୍ଥାନ ପାଇଛନ୍ତି। ତେଣୁ ଏହି ଦୁଇ ସହର ଯଥାକ୍ରମେ 2,90,300 ଏବଂ 25,000 କୋଟିପତି ବସବାସ କରୁଛନ୍ତି। ଦୁନିଆର ନଅ ଦେଶର 97 ସହରକୁ ନେଇ ବିଶ୍ୱର ଧନୀ ତାଲିକା ପ୍ରସ୍ତୁତ କରାଯାଇଛି। ଆଫ୍ରିକା, ଅଷ୍ଟ୍ରେଲିଆ, ସିଆଇଏସ୍, ପୂର୍ବ ଏସିଆ, ୟୁରୋପ, ମିଡିଲ୍ ଇଷ୍ଟ, ଉତ୍ତର ଆମେରିକା, ଦକ୍ଷିଣ ଏସିଆ ଏବଂ ଦକ୍ଷିଣ ପୂର୍ବ ଏସିଆ ଇତ୍ୟାଦିର 97 ସହର ଏହି ତାଲିକାରେ ସାମିଲ ହୋଇଛନ୍ତି। ତେବେ ଧନୀ ସହର ତାଲିକାରେ ଆମେରିକାର ନ୍ୟୁୟର୍କ, ଦ ବେ ଏରିଆ, ଲସ୍ ଏବଂ ଶିକାଗୋ ଚାରୋଟି ସହର ସହିତ ଟପ୍ରେ ରହିଛି। ଏହା ବ୍ୟତୀତ ଚୀନର ଦୁଇଟି ସହର ବେଜିଂ ଏବଂ ସାଙ୍ଘାଇ ମଧ୍ୟ ଏଥିରେ ସ୍ଥାନ ପାଇଛି। ତେବେ ଲଣ୍ଡନ କୋଟିପତି ବାସିନ୍ଦାଙ୍କ ସହ ଚତୁର୍ଥ ସ୍ଥାନରେ ରହିଥିବା ବେଳେ ସିଙ୍ଗାପୁର ପଞ୍ଚମରେ ରହିଛି। Report, rising Odisha.